ନେଇକି ପୁଣି ଥରେ ଉଠିଛି ଚର୍ଚ୍ଚା। ରାହୁଲ ଗାନ୍ଧୀ ଏବେ କୋଉଠି ବୋଲିକି ପ୍ରଶ୍ନ ଉଠିଛି। ବିଜେପି ଦାବି କରୁଛି ଏ ପ୍ରଶ୍ନ, କାହିଁକି ନା ରାହୁଲ ବର୍ତ୍ତମାନ ମାଲେସିଆରେ ଅଛନ୍ତି। ବିହାରରେ ଭୋଟ ଯାତ୍ରା ପରେ ଇଏ ରାହୁଲଙ୍କ କ୍ଳାନ୍ତି କି ବୋଲି ବିଜେପି ବର୍ତ୍ତମାନ ସମୟରେ ଉଠାଇଛି ପ୍ରଶ୍ନ। ଅବସର ବିନୋଦନ କରୁଛନ୍ତି ରାହୁଲ, ଫଟୋ ଦେଖାଇଲେ ବିଜେପି IT cell ପ୍ରମୁଖ। ରାହୁଲ ଟୋପି ଏବଂ ଜିନ୍ସ ସାର୍ଟସ ପିନ୍ଧିଛନ୍ତି ବୋଲି ଏ ଫଟୋ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ରାହୁଲକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୋଟ ଅଧିକାର ଯାତ୍ରା ପରେ ମାଲେସିଆରେ ରାହୁଲ ରହିଛନ୍ତି। ରାହୁଲଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛି। ଫଟୋ ପୋଷ୍ଟ କରି କଂଗ୍ରେସକୁ ବିଜେପିର ପ୍ରଶ୍ନ। ଇଏ କଂଗ୍ରେସ ନେତା ରାହୁଲ ଗାନ୍ଧୀକୁ ନେଇକି ରାଜନୈତିକ ମହଲରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀଙ୍କ ଅଚାନକ ବିଦେଶ ଗସ୍ତ ନେଇକି ରାଜନୈତିକ ସ୍ତରରେ ପୁଣି ଆଲୋଚନା ଏବଂ ସମାଲୋଚନା ଆରମ୍ଭ ହୋଇଛି। ବିହାରର ଭୋଟ ଅଧିକାର ଯାତ୍ରା ପରେ ରାହୁଲ ଏବେ ମାଲେସିଆରେ ଅବସର ନେଉଛନ୍ତି, ବିନୋଦନ କରୁଥିବା ଏକ ଫଟୋ ବର୍ତ୍ତମାନ ଦେଖାଇଛି ବିଜେପି। ଦଳର IT cell ପ୍ରମୁଖ ଅମିତ ମାଲବିୟ ଦାବି କରିଛନ୍ତି ଯେ ରାହୁଲ ମାଲେସିଆରେ ଅବସର ବିନୋଦନ କରୁଛନ୍ତି। ଏନେଇକି ସେ ଏକ ଫଟୋ ଦେଖାଇଛନ୍ତି। ଫଟୋରେ ରାହୁଲକୁ ଏକ ଧଳା ଟୋପି ଏବଂ ଜିନ୍ସ ସାର୍ଟରେ ଦେଖିବାକୁ ମିଳିଛି। ବିଜେପି ଅଭିଯୋଗ କରିଛି ଯେ ଦେଶର ସାଧାରଣ ଲୋକ ବିଭିନ୍ନ ସମସ୍ୟାରେ ଛନ୍ଦି ହେଉଥିବା ବେଳେ କଂଗ୍ରେସ ଯୁବରାଜ ଅବସର ବିନୋଦନ ପାଇଁ ଚୁପଚାପ ବିଦେଶ ଚାଲି ଯାଉଛନ୍ତି। ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ସଂସଦ ଅଧିବେଶନ ଅଧାରୁ ରାହୁଲ ମଧ୍ୟ ବିଦେଶ ଚାଲି ଯାଇଥିଲେ। ସେଠି ବିଳାସପୂର୍ଣ୍ଣ ଭାବରେ ଜୀବନଯାପନ କରୁଥିଲେ। ବିରୋଧୀ ଦଳ ନେତା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇକି ରାହୁଲଙ୍କ ଏପରି ଆଚରଣକୁ ନେଇକି ବର୍ତ୍ତମାନ ସମୟରେ ବିଜେପି ପ୍ରଶ୍ନ କରିଛି। ପୂର୍ବରୁ ରାହୁଲ ଭିଏତନାମ ଯାଇଥିବା ବେଳେ ତାଙ୍କର ଏତେ ଭିଏତନାମ ପ୍ରୀତି କାହିଁକି ବୋଲି ବିଜେପି ନେତା ରବିଶଙ୍କର ପ୍ରସାଦ ସେ ମଧ୍ୟ ପ୍ରଶ୍ନ କରିଥିଲେ। ଏବେ ରାହୁଲକୁ ଏପରି ଦେଶ ଗସ୍ତର ସୁରକ୍ଷା ପ୍ରତି ବିପଦ ବୋଲି ବିଜେପି ଅଭିଯୋଗ କରିଛି। ଏ ରାହୁଲ ଗାନ୍ଧୀକୁ ନେଇକି ପୁଣି ଥରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଯେ ରାହୁଲ ଏବେ କୋଉଠି। ବିଜେପିର ଦାବି ରହିଛି ଯେ ରାହୁଲ ମାଲେସିଆରେ ଅଛନ୍ତି ଏବଂ ଯେତେବେଳେ ସମୟରେ ଦେଶ ଏକ ସଙ୍କଟ ଭରା ପରିସ୍ଥିତି ଦେଇକି ଗତି କରୁଛି, ସେତେବେଳେ ସମୟରେ ରାହୁଲ ବିଦେଶ ଯାଇଛନ୍ତି ଏବଂ ମାଲେସିଆରେ ଜିନ୍ସ ସହିତ ସାର୍ଟ ପିନ୍ଧୁଛନ୍ତି ଏବଂ ତା ସହିତ ସେ ଫଟୋ ମଧ୍ୟ ସେୟାର କରୁଛନ୍ତି ଏବଂ ମସ୍ତି କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି।